ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରପଞ୍ଚଙ୍କ ପାଇଁ ଆଣିଛନ୍ତି ଖୁସି ଖବର। ରାଜ୍ୟର ସମସ୍ତ ପଞ୍ଚାୟତରାଜ ପ୍ରତିନିଧିଙ୍କ ପାରିତୋଷିକ ଓ ଭତ୍ତା ବୃଦ୍ଧି କରାଯାଇଛି। ପୂର୍ବରୁ ପାରିତୋଷିକ ଓ ଭତ୍ତା ପାଇଁ 79 କୋଟି 88 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା। ହେଲେ ଏହାକୁ ଏବେ 242 କୋଟି 56 ଲକ୍ଷ ବର୍ଦ୍ଧିତ କରାଯାଇଛି। ଏଥିପାଇଁ ରାଜ୍ୟ ସରକାର 162 କୋଟି 68 ଲକ୍ଷ ଟଙ୍କା ଅତିରିକ୍ତ ଖର୍ଚ୍ଚ କରିବେ। ସରପଞ୍ଚଙ୍କ ସହିତ ଜିଲ୍ଲା ପରିଷଦ ସଭାପତିମାନେ 9380 ବଦଳରେ 30,000 ଟଙ୍କା ମାସିକ ପାରିତୋଷିକ ପାଇବେ। ଜିଲ୍ଲା ପରିଷଦ ଉପସଭାପତିମାନଙ୍କ ପାରିତୋଷିକ 7040 ଟଙ୍କାରୁ 20,000କୁ ବୃଦ୍ଧି କରାଯାଇଛି। ଜିଲ୍ଲା ପରିଷଦ ସଭ୍ୟମାନେ ଆଗରୁ 3530 ଟଙ୍କା ପାଉଥିଲେ, ଏବେ 10,000 ଟଙ୍କା ମାସିକ ପାରିତୋଷିକ ପାଇବେ। ପଞ୍ଚାୟତ ସମିତି ଅଧ୍ୟକ୍ଷମାନେ ଆଗରୁ 3530 ଟଙ୍କା ପାଉଥିଲେ, ଏବେ ସେମାନେ 15,000 ଟଙ୍କା ପାଇବେ। ପଞ୍ଚାୟତ ସମିତି ଉପାଧ୍ୟକ୍ଷମାନେ 2350 ଟଙ୍କା ପାରିତୋଷିକ ପାଉଥିବା ବେଳେ ଏବେ 7500 ଟଙ୍କା ପାଇବେ। ପଞ୍ଚାୟତ ସଦସ୍ୟମାନେ ଆଗରୁ 2350 ଟଙ୍କା ପାଉଥିବା ବେଳେ ଏବେ 7500 ଟଙ୍କା ପାଇବେ। ସେହିପରି ସରପଞ୍ଚମାନେ 2350 ଟଙ୍କା ପାଉଥିବା ବେଳେ ଏବେ 10,000 ଟଙ୍କା ପାଇବେ। ଏହା ବ୍ୟତୀତ ପଞ୍ଚାୟତରାଜ ପ୍ରତିନିଧିମାନଙ୍କର ପଦବୀରେ ଥିବା ସମୟରେ ଯଦି କାହାର ବିୟୋଗ ଘଟେ, ତେବେ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ମିଳିବ। ଏହାସହ ଦୁର୍ଘଟଣାରେ ପୂର୍ଣ୍ଣ ଅକ୍ଷମ ହୋଇଗଲେ 2 ଲକ୍ଷ ଟଙ୍କା ପାଇବେ ବୋଲି ଘୋଷଣା ହୋଇଛି। ରାଜ୍ୟରେ ଏହି ସବୁ ସୁବିଧା ମିଳିବା ପରେ ସରପଞ୍ଚ ଓ ଅନ୍ୟମାନେ ବେଶ୍ ଖୁସି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।